ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଧୂପ ଦୀପ ଦେଇ ନୈବେଦ୍ୟ, ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ। ମହାଯଜ୍ଞ।
ତମଠୁ ଏମିତି ବ୍ୟବହାର ପାଇ ମୁଁ ଏ ଘରେ ବଞ୍ଚିକି ରହିପାରିବିନି। ତମେ ମୋତେ କୁହ, ମୁଁ କ'ଣ କରିଛି? ତମକୁ ମୋ ରାଣ।
ତତେ ମୁଁ ହର୍ଲିକ୍ସ କରିବାକୁ କହିଥିଲି, ପିଇବିନି ମୁଁ।
ଗୋଳେଇ ସାରିଛି।
ଓହୋ, ମଣିଷ ଯୋଉ କଥା ବାରମ୍ବାର ମନା କରୁଛି ସେଇ କଥା ସେଇ କଥା କାହିଁ କରୁଛୁ?
ଗୋଟେ ବୋହୂର ସେଇଦିନ ଯାଏ ବୋଧହୁଏ ତା ଶାଶୁଘରେ ତା ସ୍ୱାମୀ ଉପରେ ସମ୍ପୂର୍ଣ୍ଣ ଅଧିକାର ହେଇନଥାଏ, ଯୋଉଦିନ ଯାଏ ସେ ପିଲାର ମା ହେଇନଥାଏ।
ମିଛ କଥା।
ସତ କଥା ସାଙ୍ଗ, ସେ କେବେ ବି କହିପାରେ ନା ଏ ଘର ତାର, ତାର ବି ଅନ୍ୟମାନଙ୍କ ଭଳି ଏ ଘରେ ଅଧିକାର ଅଛି।
ଭାଗ୍ୟ ଉପରେ ଅଭିମାନ କରି ଜୀବନକୁ ବାଜି ଲଗେଇଲେ ଜିଁ ଜିଁ ମରିବା ଛଡ଼ା ଅନ୍ୟ କିଛି ଉପାୟ ନଥାଏ। ସମୟ ଆଉ ଭାଗ୍ୟର ଅତ୍ୟାଚାରକୁ ମଥାପାତି ସହି ନେବା ଉଚିତ।
ଠିକ୍ ତ, ସେଇଥିପାଇଁ ମୁଁ କହୁଛି ଭାଗ୍ୟକୁ ଆଉ ସମୟର ତାଡ଼ନାକୁ ମଥାପାତି ମାନିନେବା ଉଚିତ। ତମ ନାତିଙ୍କର ଆଉ ଥରେ ବାହାଘର ସମୟ ଆଉ ଭାଗ୍ୟର ଖେଳ।
ତୁ ଏମିତି କଥା କାଟି କାଟି ନିଜ ଜିଦ୍କୁ ଠିକ୍ ବୋଲି ପ୍ରମାଣ କରିବାକୁ ଚେଷ୍ଟା କର ନା ସାଙ୍ଗ। ଦେଖିବୁ ଏମିତି ସମୟ ଆସିବ, ପାଦ ତଳେ ମାଟି ନଥିବ କି ମୁଣ୍ଡ ଉପରେ ଛାତ ନଥିବ।
ନଥାଉ,
କେହି ଆପଣାର ଲୋକ ପାଖରେ ରହିବେନି।
ନ ରୁହନ୍ତୁ,
ମରିବାକୁ ଚାହିଁଲେ ମରିପାରିବୁନି କି ବଞ୍ଚିବାକୁ ଚାହିଁଲେ ବଞ୍ଚିବାର ରାସ୍ତା ବି ନଥିବ।
ଯାହା ମୋର ଭାଗ୍ୟ।
ଠିକ୍ ଅଛି, ତୁ ଯଦି ଜୀବନକୁ ଏତେ ପାଖରୁ ଦେଖିପାରୁଛୁ, ତାହେଲେ ତତେ ମୋର କୌଣସି ଉପଦେଶ ଦେବା ଦରକାର ନାହିଁ। ତୁ ଯାହା ଠିକ୍ ଭାବୁଛୁ ସେଇଆ କର, ତୋର ଯାହା ଇଚ୍ଛା।
ମତେ ଏତେ ସବୁ ଦୁଃଖ ଦେଖିବାକୁ, ଏମିତି ଦଣ୍ଡ ଦେବାକୁ ଏକା ଏକା ଛାଡ଼ି ଦେଇ ଚାଲିଗଲ। ମନରେ ଅନେକ ସାହସ କରି ତମେ ଛାଡ଼ି ଯାଇଥିବା ଏଇ ସଂସାରର ମଙ୍ଗ ଧରି ଯେତେ କଷ୍ଟ ହେଲେ ବି ସବୁ ସହି ସହଜରେ ଚଳେଇ ନେବି ବୋଲି ଭାବିଥିଲି। କିନ୍ତୁ ଏବେ ଏ ଯେଉଁ ସବୁ ଘଟଣା ମୋ ସାମ୍ନାରେ ଆସି ଠିଆ ହେଉଛି, ମୁଁ ଏସବୁ ସାମ୍ନା କେମିତି କରିବି? ଏସବୁର ସମାଧାନ କେମିତି କରିବି? ତା ନହେଲେ ମୁଁ ବଞ୍ଚିବି କେମିତି କୁହ?
ବୋଉ,
କାହିଁ କିଛି ନାହିଁ ତ?
ଆପଣ କାନ୍ଦୁଛନ୍ତି ଯେ?
କାନ୍ଦିବା ଯାହା ଭାଗ୍ୟରେ ଲେଖା ଅଛି, ଯେତେ ସୁଖ ଅଜାଡ଼ି ଦେଲେ ବି କାନ୍ଦିବା ଛଡ଼ା ସେ ଆଉ କ'ଣ କରିବ?
ମୁଁ ମାନୁଛି ମୁଁ ଆପଣଙ୍କୁ ବେଶୀ ସମୟ ଦେଇପାରିନି, ତା ମାନେ ନୁହଁ ଯେ ଆପଣଙ୍କୁ ଦୁଃଖ ଦେଲା ଭଳିଆ କିଛି ଘଟଣା ଘଟିଯିବ, ଆପଣଙ୍କ ଆଖିରୁ ଲୁହ ଝରିବ, ଅଥଚ ମୁଁ ଜାଣିପାରିବିନି।
ତୁ ଜାଣିଛୁ, ଆଉ ତୁ ଏ କଥା ବି ଜାଣିଛୁ ଆଜି ମୋ ମନ କାହିଁକି ଏତେ ଦୁଃଖ। ମୋର ତ ସମୟ କଟି ଆସିଲାଣି। ମୁଁ ମରିଯାଇଥିଲେ ସବୁ ସରିଯାଇଥାନ୍ତା। ମୁଁ ମଲା ପରେ ତମମାନେ ଅନ୍ତତଃ କ'ଣ କରୁଛ ଦେଖିବାକୁ ତ ନଥାନ୍ତି। ତୈବ ସେ କଥା ବି ମୋର ଶୁଣିଲେନି।
ଓହୋ, ସଞ୍ଜୁ କଥା। ଆପଣ ମୋଟରୁ ବ୍ୟସ୍ତ ହୁଅନ୍ତୁନି, ସଞ୍ଜୁ ପ୍ରତି ମୁଁ କିଛି ବି ଅବିଚାର କରିବିନି।
ଏତେ ବୁଝିଲା ସୁଝିଲା ମଣିଷ ହେଇକି ତୋ ପାଖରୁ ଏମିତି ବ୍ୟବହାର, ଏମିତି ଆକ୍ଷେପ କଲା ଭଳିଆ କଥା କ'ଣ ଭଲ? ତାର ଏ ପରିସ୍ଥିତି ପାଇଁ ସେ ଜମାରୁ ଦୋଷୀ ନୁହେଁ। ଏଇଟା କ'ଣ ତା ହାତର କଥା? ସହଜେ ତ ତାର କେତେ ଦୁଃଖ, କେତେ ଯନ୍ତ୍ରଣା, ତାପରେ ପୁଣି ଏମିତି ବ୍ୟବହାର। ତାର କିଏ ଅଛି କହ? ନା ବାପା ନା ମା। ତମେ ସମସ୍ତେ ଯଦି ତା ସହିତ ଏମିତି ବ୍ୟବହାର କରିବ, ସେ ବଞ୍ଚିବ କେମିତି?
କାଇଁ, ତା ବଞ୍ଚିବାର ତ କିଛି ଅସୁବିଧା ହେବନି। ସେ ମୋରି ଘରେ ମୋ ବଡ଼ ବୋହୂ ହିସାବରେ ରହିବ। ତା ବୋହୂ ପଣିଆ ତାଠୁ କେହି ଛଡ଼େଇ ନେଇପାରିବେନି ବୋଉ।
ତା ବୋହୂ ପଣିଆ କଥା କହୁନି, କିଛି ଖରାପ ଭାବିବୁନି। ଯଦି ମୁଁ କହେ ତୁ ତ ରାଜୁକୁ ଜନ୍ମ ଦେଇନୁ,
ତାର କିଏ ଅଛି କହ? ନା ବାପା ନା ମା। ତମେ ସମସ୍ତେ ଯଦି ତା ସହିତ ଏମିତି ବ୍ୟବହାର କରିବ, ସେ ବଞ୍ଚିବ କେମିତି?
କାଇଁ, ତା ବଞ୍ଚିବାର ତ କିଛି ଅସୁବିଧା ହେବନି। ସେ ମୋରି ଘରେ ମୋ ବଡ଼ ବୋହୂ ହିସାବରେ ରହିବ। ତା ବୋହୂ ପଣିଆ ତାଠୁ କେହି ଛଡ଼େଇ ନେଇପାରିବେନି ବୋଉ।
ତା ବୋହୂ ପଣିଆ କଥା କହୁନି, କିଛି ଖରାପ ଭାବିବୁନି। ଯଦି ମୁଁ କହେ ତୁ ତ ରାଜୁକୁ ଜନ୍ମ ଦେଇନୁ, ତଥାପି ତ ସେ ଘରର ପୁଅ।
ଆମେ ଯାହା କରିଥିଲୁ ରାଜୁ ଯେ ସେଇଆ କରିବ ୟାର ତ କିଛି ମାନେ ନାହିଁ।
ମାନେ ଅଛି। କାହିଁକି ତୁ ବଣ୍ଟିର ବାହାଘର କରିଦଉନୁ? ସେ ତ ତୋ ନିଜ ପୁଅ।
ସିଏ ଯଦି ମାନିଲା ଭଳିଆ ପୁଅ ହେଇଥାନ୍ତା, ଏତେ ସବୁ ସମସ୍ୟା ଉପୁଜି ନଥାନ୍ତା ବୋଉ। ମୁଁ ଆପଣଙ୍କଠୁ ଆହୁରି ଉଦାର ହେଇପାରନ୍ତି, ଆପଣଙ୍କଠୁ ଆହୁରି ଜୋର ଦେଇ କହିପାରନ୍ତି ସଞ୍ଜୁ ମା ନହେଲେ ବି କିଛି ଅସୁବିଧା ହେବନି।
ଏବେ ବି ତମକୁ ସେଇ କଥା କହିବାକୁ ପଡ଼ିବ ମାମା। ରାଜୁ ଭାଇ ପାଇଁ ଚିନ୍ତା ନ କରି ବଣ୍ଟି ଭାଇର ବାହାଘର କେମିତି ହେବ ସେ କଥା ଭାବିଲେ ମୋ ମତେ ସବୁ ଠିକ୍ ହେଇଯିବ।
ପୂଜା ଯାହା କହୁଛି ଠିକ କହୁଛି ବୋଉ।
ଯୋଉ ପୁଅ ଘରର ଦୁଆର ମାଡ଼ିବନି ବୋଲି ନିଷ୍ପତ୍ତି ନେଇଛି, ସେ ଏବେ ଘରକୁ ଫେରିବ, ବାହାସାହା ହେଇ ଘର ସଂସାର କରିବ, ଏଇଟା ଭାବିବା ହିଁ ମୂର୍ଖାମି ବୋଉ।
ହେଲେ ତମେ ତମ ମତ ନ ବଦଳାଇଲେ ଆନନ୍ଦ ଭବନରୁ ସବୁ ଆନନ୍ଦ ଚାଲିଯିବ ମାମା।
ପୂଜା।
ହଁ ରେ ମା, ଆମେ କୋଉ ଜନ୍ମରେ କ'ଣ ପାପ କରିଛୁ କେଜାଣି, ଏବେ ଏଇ ଦଣ୍ଡ ଭୋଗିବାକୁ ପଡୁଛି। ସଞ୍ଜୁ ସାଙ୍ଗରେ ତମମାନେ ଏତେ କଠୋର ବ୍ୟବହାର କରନି। ମୁଁ ମଲା ପରେ ଯାହା କରିବ କର, ନିଷ୍ପତ୍ତି ନେବା ଆଗରୁ ଏକଥା ଚିନ୍ତା କରିବ। ମୁଁ ମଲା ପରେ।
ଜେଜେମାକୁ ବହୁତ ଦୁଃଖ ଦଉଛ ତମେ ଆଉ ବାପା। କେତେ ଦିନ ବା ବଞ୍ଚିବ ସେ? ଭାଉଜ ଆଖିରେ ଲୁହ ଦେଖିଲେ ସେ ଦୁଃଖରେ କାନ୍ଦି କାନ୍ଦି ମରିଯିବ। ମୋ ସାନ କୁଆ ମାନ ମାମା, ରାଜୁ ଭାଇର ବାହାଘର କରିବା କଥା ନ ଭାବି ବରଂ ବଣ୍ଟି ଭାଇ କଥା ଭାବ। ଦେଖିବ ସବୁ ଠିକ୍ ହେଇଯିବ, ସବୁ ଠିକ୍ ହେଇଯିବ।
ମହାଯଜ୍ଞ। ମହାଯଜ୍ଞ।
ଆରେ ରାଜୁ, ଆ ଆ ରାଜୁ, ଆ ବସ ଏଠି। ତୋ ସାଙ୍ଗେ ଗୋଟେ ଜରୁରୀ କଥା ଥିଲା। ତତେ ମୁଁ ଜନ୍ମ ନ କରିଥିଲେ ବି ତୁ ତ ଜାଣୁ, ମୋର ସବୁ ପିଲାଙ୍କଠୁ ମୁଁ ତତେ ଅଧିକ ଭଲ ପାଏ, ଅଧିକ ସ୍ନେହ କରେ। ତୁ ହିଁ ଏ ଘରର ବଡ଼ ପୁଅ, ଆଉ ବଡ଼ ପୁଅ ହିସାବରେ ତୋର ଏ ଘର ପାଇଁ ଦାୟିତ୍ୱ ବି ସେତିକି ଅଧିକ। ଆଜି ଏ ଘରେ ତୁ ଯାହା ସବୁ ଦେଖୁଛୁ, ଗାଡ଼ି ଘୋଡ଼ା, ବଙ୍ଗଳା, ବ୍ୟାଙ୍କ ବାଲାନ୍ସ, କମ୍ପାନୀ, ଏସବୁର ଉତ୍ତରାଧିକାରୀ ତୁ। କିନ୍ତୁ କାଲି ସକାଳେ ସଞ୍ଜୁ ଭଳି ବୋହୂ ଆଜିକାଲି ଦୁନିଆରେ ମିଳିବା ଖୁବ୍ କଷ୍ଟକର। ଭଗବାନ ତାକୁ କୌଣସି ଗୁଣରେ ଊଣା କରିନାହାନ୍ତି। ଆମମାନଙ୍କ ପ୍ରତି ତାର ଭକ୍ତି ଶ୍ରଦ୍ଧା, ତୋ ପ୍ରତି ତାର ସ୍ନେହ ଭଲ ପାଇବା।
ସଞ୍ଜୁ କିନ୍ତୁ ଏ ଘରୁ କୁଆଡ଼େ ଯିବନି ତ?
କିଏ କହିଲା ସେ କୋଉଠି ଯିବ ବୋଲି? ସେ କୁଆଡ଼େ ଯିବନି। ସାରା ଜୀବନ ସେ ଏଇ ଘରେ ବଡ଼ ବୋହୂ ହିସାବରେ ରହିବ। ତା ବୋହୂ ପଣିଆ ତାଠୁ କେହି ଛଡ଼େଇ ନେବେନି। ହେଲେ ମା ହିସାବରେ ମୋ ଅନିଚ୍ଛା ସତ୍ତ୍ୱେ ମୁଁ ତତେ ଗୋଟେ କଥା କହିବି। ତୁ ଆଉଥରେ ବାହା ହେବାକୁ ରାଜି ହେଇଯା। ମତେ କଥା ଦେ, ମୋ କଥା ରଖିବୁ ତ? ଦେଖ ବାପା, ଏଇଟା ଖାଲି ମୋ ସମ୍ମାନର କଥା ନୁହଁ, ଆମ ପରିବାରର କଥା। ମୋ କଥା ରଖିବୁନି?
ହଁ, ମୁଁ ରାଜି। ବାଟ ଛାଡ଼।
କହିଲି ତ, ତମେ ଯାହା କହିବ ମୁଁ ସବୁ ମାନିବାକୁ ରାଜି ଅଛି। ପୁଣି ଏ ନାଟକ କ'ଣ ପାଇଁ?
ନାଟକ ନୁହେଁ, ସେଇଟା ମୋ ଇଚ୍ଛା। ଏଇଟା ବି ଭାବିନିଅ।
ମତେ ଏମିତି ଲୋକ ହସା କରନା। ଆଉ କେହି ନହେଲେ ତମର ଏମିତି ବ୍ୟବହାର ପାଇଁ ଆଜି ମୁଁ ଛାନିଆ ଚନ୍ଦ୍ରିକାଙ୍କ ଆଖି ଆଗରେ ବି ପ୍ରଶ୍ନବାଚୀ ହେବାକୁ ଲାଗିଲିଣି।
ଦେଖ, ମୁଁ ବହୁତ ଟାଇଟ୍, ମୋତେ ଶୋଇବା ଦରକାର।
ଏଇଠି ଶୋଇଯାଉନ।
ଗୋଟେ ଛାତ ତଳେ ତମ ସହ ନ ଶୋଇବା ପାଇଁ ମୁଁ ନିଷ୍ପତ୍ତି ନେଇଛି।
ଠିକ୍ ଅଛି, ତମେ ଖଟ ଉପରେ ଶୁଅ, ମୁଁ ଏଇଠି ତଳେ ଶୋଇଯିବି।
ଓହୋ, ବାଟ ଛାଡ଼ ତ କହିଲି।
ମୁଁ ତମକୁ ହାତ ଯୋଡ଼ୁଛି ରାଜୁ, ତମକୁ ଅନୁରୋଧ କରୁଛି, ମତେ ଏମିତି ବ୍ୟବହାର କରନି। ମୁଁ ଗୋଟେ ନାରୀ, କିଛି ନହେଲେ ବି ମୋର ଆତ୍ମମର୍ଯ୍ୟାଦା ତ ଅଛି।
ମନା କଲା କିଏ?
ତମ ହାତ ଧରି ମୁଁ ଅଗ୍ନି, ବ୍ରାହ୍ମଣ, ସାତ କଳସ, ଆଠ ଦୀପକୁ ସାକ୍ଷୀ ରଖି ତମ ସ୍ତ୍ରୀ ହେଇ ଆସିଛି। ଆଜି ମୁଁ ପିଲା ଜନ୍ମ କରିବାକୁ ଅଯୋଗ୍ୟ ବୋଲି କ'ଣ ତମ ସ୍ତ୍ରୀର ଅଧିକାରରୁ ବଞ୍ଚିତ?
ରାଜୁକୁ ଯଦି ଚିହ୍ନିବାରେ ତମର କିଛି ଭୁଲ ଅଛି, ତାହେଲେ ଆଉଥରେ ଚିହ୍ନିବା ଆରମ୍ଭ କର। ରାଜୁ ସେମିତି ଗୋଟେ ମଣିଷ ଯାହାର ଏମିତି ଜୀବନ ନେଇ ବଞ୍ଚିବାରେ ଆଦୌ ପସନ୍ଦ ନୁହେଁ। ଯୋଉଠି ସଂସାରର ପୂର୍ଣ୍ଣତା ନାହିଁ, ସେଠି ମିଛରେ ମିଛରେ ସଂସାର କରିବାର କିଛି ମାନେ ବି ନାହିଁ। ଶୁଣ, ମୋ ବାଟରେ ଜମା ଠିଆ ହବନି।
ଶୁଣ, ତମକୁ ଗୋଟେ କଥା ପଚାରିବି।
ପଚାର।
ଆଜି ସଞ୍ଜୁ ମା ହବାକୁ ଅକ୍ଷମ, ସେଇଥିପାଇଁ ତମେ, ବୋଉ, ଏମିତିକି ଘର ବାହାରର ସମସ୍ତ ଲୋକ ମୋ ଉପରେ ନିର୍ଯାତନା କରିବେ, ଆଉ ମୁଁ ସହିବି। ମୋ ଜାଗାରେ ଆଉ ଗୋଟେ ବୋହୂ ଆଣିବାକୁ କେହି ହେଲେ ମନା କରିବେନି। ମୁଁ ତମକୁ ପଚାରୁଛି, ଠିକ୍ ମୋ ପରି ଯଦି ତମେ ବାପା ହବାକୁ ଅଯୋଗ୍ୟ ହେଇଥାନ୍ତ, ମୁଁ କ'ଣ ଆଉ ଗୋଟେ ସ୍ୱାମୀ ଗ୍ରହଣ କରିନେଇଥାନ୍ତି? ତମେ ଯେମିତି ମତେ ବ୍ୟବହାର କରୁଛ, ମୁଁ କ'ଣ ତମକୁ ସେମିତି ବ୍ୟବହାର କରିଥାନ୍ତି? କୁହ।
ଅଯଥାରେ ମୋ ମୁଣ୍ଡ ଖରାପ କରନି।
ହଁ, ଅଯଥା। ମୋ କଥାଟା ଅଯଥା, କାହିଁକି ନା ତମେ ଏ ଘରର ପୁଅ ଆଉ ମୁଁ ପର ଝିଅ। ଠିକ ଅଛି, ତମେ ଯେତେ ଅତ୍ୟାଚାର କରିପାରୁଛ କର, ମୁଁ ସହିବାକୁ ରାଜି ଅଛି। ସାମର୍ଥ୍ୟ ଥିବା ଯାଏ ସହିବି, ଆଉ ସହି ନ ପାରିଲେ କୁଆଡ଼େ ଯିବି? କେହି ତ ନାହାନ୍ତି ମୋର, ମରି ତ ପାରିବି।
ମହାଯଜ୍ଞ। ମହାଯଜ୍ଞ।
ମା ଚା। ଗୋଟେ କଥା କହିଥାନ୍ତି ଯେ କହିବାକୁ ସାହସ ପାଉନି।
କହ, କ'ଣ କହିବୁ?
ଘରର କେହି ନହେଲେ ବି ଏ ଘରର ଦାନା ଖାଉଛି, ସହିପାରୁନି ବୋଲି କହିବାକୁ ମନ ହେଉଛି।
କହୁନୁ।
ଆମ ରାଜୁ ଭାଇ ଏତେ ବୁଝିଲା ସୁଝିଲା ଲୋକ ହେଇକି ଏମିତି କାହିଁକି ହେଉଛନ୍ତି ଯେ? କାଲି ରାତିରେ ଲୁଗା ଗୁଡ଼ାକ କାଚିକି ରଖିଥିଲି, ସକାଳୁ ସକାଳୁ ଛାତ ଉପରକୁ ଶୁଖେଇବା ପାଇଁ ଯାଇ ଦେଖେ ତ
କ'ଣ ଦେଖିଲୁ?
ଘର ଦ୍ୱାର ନଥିଲା ପରିକା ଯାଇକି ଛାତ ଉପରେ ଶୋଇଛନ୍ତି।
ଛାତ ଉପରେ ଶୋଇଥିଲା?
ନିଜ ଝିଅଠୁ ଆହୁରି ଅଧିକ ସ୍ନେହ ଦେଇ ଏତିକି ବିଶ୍ୱାସ ଆସିଲାନି ଯେ ଆଗ ଏସବୁ କଥା ମତେ ନ କହି ଏ ଘରର ସବୁ ଲୋକମାନଙ୍କୁ କହିଲେ।
ମୋତେ ଫୋନ୍ କରିଦେବୁ, ମୁଁ ଯାଇ ତୋ ପାଖରେ ପହଞ୍ଚିବି।
ତତେ ବେଳ କାଇଁ? କେତେ ବ୍ୟସ୍ତ ତୁ।
ତା ଛଡ଼ା ସମସ୍ତଙ୍କ ମଙ୍ଗଳ କରିବା ପାଇଁ ତୁ ତ ଠେକା ନେଇଛୁ। ଆମେ ଥିଲେ କେତେ, ମଲେ କେତେ।
ବିଶ୍ୱାସର ବାହାନା କରି କରି ବିଶ୍ୱାସକୁ ବାହାନା ଦେଲେ କରି, ବିବେକ କଥାରେ ଚାଲି ଚାଲି ଚାଲିବା ଶେଷରେ ଭୁଲିଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଇଛି ଜିଇଥିବ, ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ।